ହଁ, ଆମେ ଯେହେତୁ ଫାଫିଟି ସେକ୍ରେଟାରୀ ଆସିଥିଲେ ଆଉ ଦର୍ଶନ କଲେ ଫାଷ୍ଟ, ପ୍ରଥମେ ତ ଆମେ ଦର୍ଶନ କରାନୁ। ଦର୍ଶନ କରି ସାରିଲା ପରେ ତାପରେ ଯେତେବେଳେ ସାର୍ଙ୍କୁ ଭେଟନୁ, ଆମେ କହିଲୁ ଆମର କିଛି ଆପତ୍ତି ଅଛି, ଆମେ ତ ସେଟା କହିବାର ଲାଗି ଚାହୁଁଛୁ। କହିଲେ ଠିକ ଅଛି, ଆପଣମାନେ ଯେନ୍ଟା କହୁଛନ୍ ମୁଁ ସେଟା ନିଶ୍ଚୟ କରବାର୍ ଲାଗି ଚାହିଁବି। ଆଉ ମୁଁ ବହୁତ ଜାଗା ବୁଲୁଛେଁ, ତ ସେଥିପାଇଁ ମୁଁ କାଲେ ସେଟା ସୋର ରଖମି ନି ରଖମି, ସେଥିର୍ଲାଗି ଆପଣମାନେ ଗୋଟେ ଲେଖିକିନା କଲେକ୍ଟର ତରଫରୁ ଦେଲେ ଯେନ୍ଟା ବି କଲେ ମୁଇଁ ନିଶ୍ଚୟ କରବାର୍ ଲାଗି ଚେଷ୍ଟା କରମି ବୋଲେ ଆମକୁ ପ୍ରତିଶ୍ରୁତି ଦେଇକିନା ଯାଇଛନ୍। ଆମର ପୂଜକମାନେ ରହିବାର୍ ଲାଗି ବି ଯେନ୍ ଗୁଲଗୁଲା ଯାଇଥିନୁ, ଆମର ଲାଗି ବି ଭଲ ବ୍ୟବସ୍ଥା ହେଇଛେ ଗୃହ ମାନଙ୍କରଟା। ରୋଷେଇ ଘର ବି ଯେହେତୁ ବନା ହେଇଥିଲା, ତ ରୋଷେଇ ଘର ବ୍ୟବସ୍ଥା ହେଇଛି। ତାର ସାଙ୍ଗେ ସାଙ୍ଗେ ଇନ କଲ୍ୟାଣ ମଣ୍ଡପ ବ୍ୟବସ୍ଥା ଅଛି।
ପାଣ୍ଡିଆନ ଆଜ୍ଞା ଆଇଥିଲେ, ଇଆଡ଼େ ସବୁଆଡ଼େ ଦେଖାଚୁଆ କଲେ ଆର୍ ଆମର୍ ଲାଗି ଏଇଟା କ୍ୱାର୍ଟର ମାନେ କଲେ ଆରୁ ଯାତ୍ରୀ ମାନଙ୍କର୍ ଲାଗି ବି କରିଛନ୍। ଆଉ ବିଭିନ୍ନ ପ୍ରକାର ବି ଏଇଟା ଶୋ ସିନେରୀ ମାନେ କରିଛନ୍। ଆଉ ଆମେ ବି କିଛି ଆପତ୍ତି କରିଥିଲୁ ମନ୍ଦିର ପାଇଁ, ସେମାନେ ହଁ କରିଛନ୍, କରିଦେବେ। ତ ଭଲ ହଉଛି ବୋଲି ଭାବୁଛେ ଆଉ ଯାତ୍ରୀମାନେ ବି ଭଲ ହଉଛି ବୋଲି କହୁଛନ୍।